ପ୍ଲାଷ୍ଟିକ ହଟାଅ ଜୀବନ ବଞ୍ଚାଅ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସବୁଜ ବାହିନୀ ଆନୁକୂଲ୍ୟରେ ପ୍ଲାଷ୍ଟିକ ହଟାଅ ଜୀବନ ବଞ୍ଚାଅ ଉପରେ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ଇକୋ କ୍ଲବ ରାଜ୍ୟ ପ୍ରଶିକ୍ଷକ ଡକ୍ଟର ବିଭୀଷଣ ବାରିକ, କାର୍ଯ୍ୟକ୍ରମ ପ୍ରକଳ୍ପ ଅଧିକାରୀ ରାଜେଶ କୁମାର ମହନ୍ତ, ଓଡ଼ିଶା ପ୍ରକଳ୍ପ ପ୍ରବନ୍ଧକ ସୁଶାନ୍ତ କୁମାର ସାହୁ ପ୍ରମୁଖ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ପରେ ପ୍ଲାଷ୍ଟିକ ହଟାଅ ପରିବେଶ ବଞ୍ଚାଅ ନାରା ଦେଇ 800ରୁ ଉର୍ଦ୍ଧ୍ୱ ସବୁଜ ବାହିନୀ, ଭାରତ ସ୍କାଉଟ ଗାଇଡ, NCC, JRC ଛାତ୍ରଛାତ୍ରୀ କୁତ୍ରା ଗ୍ରାମ ପରିକ୍ରମା କରିଥିଲେ। ଶୋଭାଯାତ୍ରା ପରେ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ରଚନା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଡକ୍ଟର ବାରିକ ସମସ୍ତଙ୍କୁ ସବୁଜ ଶପଥ କରାଇଥିଲେ। ପରେ ପରେ ପ୍ଲାଷ୍ଟିକ ଆଧାରିତ କ୍ଷୁଦ୍ର ନାଟକ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପରିବେଶ ବିଭାଗ ପକ୍ଷରୁ ସାର୍ଟିଫିକେଟ୍ ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜେଶ ମହନ୍ତ, ସୁଶାନ୍ତ ସାହୁ, ଦୀପିକା କେରକେଟା, ଧୃତିସୁନ୍ଦର ସାହୁ, ଅବିନାଶ କର, ଜସ୍ମିନ ମିଞ୍ଜ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଚାରା ରୋପଣ କରାଯାଇଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।
ମୁଁ ବର୍ଜ୍ୟବସ୍ତୁର ହ୍ରାସ ନିମନ୍ତେ ଅଭ୍ୟାସ ଜାରି ରଖିବି। ମୁଁ ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ପାଇଁ ଚେଷ୍ଟା କରିବି। ମୁଁ ପରିବେଶର ପରିଚ୍ଛନ୍ନତା ପାଇଁ ଯତ୍ନବାନ ହେବି। ମୁଁ ପ୍ଲାଷ୍ଟିକ ବ୍ୟବହାର ହ୍ରାସ ପାଇଁ ସଚେତନତା ସୃଷ୍ଟି କରିବି। ମୁଁ ଅଧିକ ବୃକ୍ଷରୋପଣ ଓ ଏହାର ସଂରକ୍ଷଣ କରିବି। ମୁଁ ଜଳ ଓ ଶକ୍ତି ସଂରକ୍ଷଣ କରିବି। ମୁଁ ସବୁଜ ଜୀବନ ଶୈଳୀକୁ ଆପଣେଇବି।